ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି IRCTC application ବ୍ୟବହାର କରୁଥିବେ, ତ ଯଦି ୟୁଜର୍ ID କିମ୍ବା ପାସୱାର୍ଡ଼ ଭୁଲି ଯାଇଥିବେ, ତ କେମିତି ଆପଣ ଫେରି ପାଇବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ IRCTC application open କରିଦେବେ। ତ ଓପନ୍ କଲା ପରେ ଏମିତି ଆସିବ। ତ ଆପଣ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏମିତି ଆସିବ ୟୁଜର୍ ନେମ୍, ପାସୱାର୍ଡ଼। ତ ୟୁଜର୍ ନେମ୍ ଯଦି ଆପଣ ଭୁଲି ଯାଇଥିବେ, ପାସୱାର୍ଡ଼ ବି ଭୁଲି ଯାଇଥିବେ, କେମିତି ଆପଣ ରିକଭର୍ କରିବେ? ପ୍ରଥମେ ୟୁଜର୍ ID recover କରିବା। ତ ଏଠି ଦେଖୁଥିବେ ୟୁଜର୍ ନେମ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ, forgot user name, enter registered mail ID। ତ ସେ ଜାଗାରେ ଆପଣଙ୍କୁ ଯେଉଁ ମେଲ୍ ଆଇଡ଼ିରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ତ ସେଇ ମେଲ୍ ID ଏଇ ଜାଗାରେ ଦେବେ। ତ ମେଲ୍ ID ଦେଲା ପରେ ଡେଟ୍ ଅଫ୍ ବାର୍ଥ କ'ଣ ଦେଇଥିଲେ, ତ ଦେଇଦେବେ। ତ mail ID, date of birth ଦେଲା ପରେ କ୍ୟାପଚା ଦେଇଦେବେ। ତ ଏତିକି ଦେଲା ପରେ ଆପଣ ତଳେ ଦେଖୁଛନ୍ତି ସବମିଟ୍, ସବମିଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, "Your user ID has been sent to your a registered mail ID." ତ ସେ ମେଲ୍ ଆଇଡ଼ିକୁ ଯିବ। ତ ଓକେରେ କ୍ଲିକ୍ କରିଦେବେ। ତ ଆସିଗଲା। ତ ଆମେ ମେଲ୍ ଚେକ୍ କରିନେବା। ତ ଦେଖନ୍ତୁ, ଏଇ ମେଲ୍ ଆଇଡ଼ିରେ, ତ ଏଇଠି ଦେଖନ୍ତୁ, your user ID ଲେଖାଯାଇଛି। ତ ଏଇଟା ହେଉଛି ୟୁଜର୍ ID। ତ ଆସିଗଲା ୟୁଜର୍ ID। ତ ୟୁଜର୍ ID recover ହେଇଗଲା। ତ ଏବେ ପାସୱାର୍ଡ଼ କେମିତି ରିକଭର୍ କରିବା? ତ ଏଇଠି ଦେଖୁଥିବେ ପାସୱାର୍ଡ଼। ତ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ, ଫରଗଟ୍ ପାସୱାର୍ଡ଼। ତ ଏଣ୍ଟର ରେଜିଷ୍ଟର୍ଡ଼ ୟୁଜର୍ ନେମ୍। ତ ୟୁଜର୍ ନେମ୍ ଦେଇଦେବେ। ୟୁଜର୍ ନେମ୍ ଆସିଗଲା। ତ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ଦେଇଦେବେ। User ID, date of birth ଦେଲା ପରେ କ୍ୟାପଚା ଦେଇଦେବେ। ତ ଦେଇଦେଲା ପରେ ଏଇଠି ଦେଖୁଥିବେ ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ତ ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଆସିଯିବ। ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTP ଏ ଜାଗାରେ ଦେଇଦେବେ। ତ ମୁଁ ଦେଖି ନେଉଛି। OTP ଦେଇଦେଲା ପରେ ନୂଆ ପାସୱାର୍ଡ଼ କ'ଣ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତ ଦେଇଦେଲା ପରେ ଏ ଜାଗାରେ କ୍ୟାପଚା ଦେଇଦେବେ। OTP, password, confirm password, captcha ଦେଲା ପରେ ଆପଣ ସବମିଟ୍ ଦେଖୁଛନ୍ତି ତଳେ, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, "Congratulation, your password change successfully." ତ ପାସୱାର୍ଡ଼ ଚେଞ୍ଜ ହେଇଗଲା। ଓକେରେ କ୍ଲିକ୍ କରିଦେବେ। ତ ଏବେ ଖୋଲିପାରିବେ। ତ ଲଗ୍ଇନ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ପିନ୍ ଦେବାକୁ ପଡ଼ିବ। ଏଣ୍ଟର ପିନ୍ ଜାଗାରେ ପିନ୍ ଦେବେ। ତ ଯାହା ବି ଦେଇଦେବେ। ତାପରେ କନଫର୍ମ ପିନ୍ ଦେବେ। ତ ମୁଁ ଦେଇଦେଉଛି 6789। ତ ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଓକେ। ତ ଖୋଲିଗଲା। ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଯାଇଛି। ଏମିତି ଆପଣ ୟୁଜର୍ ID ଭୁଲି ଯାଇଥିଲେ ତ ଦେଖିପାରିବେ। ତ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତ ରିକଭର୍ କରିପାରିବେ।